ମାଟିରେ ଫଳିଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ନାଲି ଟହ ଟହ ଷ୍ଟ୍ରବେରୀ ଦେଖି ଦେଖଣାହାରୀଙ୍କ ମନ ଖୁସି ହୋଇଯାଉଛି। ଏହା ଏକ ବିଦେଶୀ ଫଳ ହୋଇଥିବା ବେଳେ ଧୀରେ ଧୀରେ ଦେଶୀ ଲୋକେ ଆପଣାଇ ନେଉଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ପ୍ରଥମ ଥର ଏହି ଚାଷ ହୋଇଥିବା ବେଳେ ଖଡ଼ିଆଳରୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ, ଦେଶୀ ମାଟିରେ ବିଦେଶୀ ଫଳ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ କରାଯାଇଥିଲା। ତହିଁରେ ସଫଳତା ପରେ ଏବେ ଜିଲ୍ଲାର ବୋଡେନ ବ୍ଲକର ଭେରୁଆମାଲ ଗ୍ରାମରେ ଏହି ଚାଷ ଉଦ୍ୟାନ ବିଭାଗ ତରଫରୁ କରାଯାଇଛି। ଗ୍ରାମର ଯୋଗେନ୍ଦ୍ର ମାଝୀ ଓ ଯୁଧିଷ୍ଠିର ମାଝୀ ନିଜ ବାଡ଼ିରେ ପ୍ରଥମ ଥର ଏହି ଚାଷ କରିଥିବା ଏବେ ଫଳ ଫଳିବା ଆରମ୍ଭ କରିଛି। ଉଦ୍ୟାନ ବିଭାଗ ତରଫରୁ ଏହି ଦୁଇ ଚାଷୀଙ୍କୁ ଚାରା ସହ ଅନ୍ୟାନ୍ୟ ସହଯୋଗ କରାଯାଇଛି। ଦୁଇ ଚାଷୀ ନିଜର 25 25 ଡିସିମିଲ ଜମିରେ ଷ୍ଟ୍ରବେରୀ ରୋପଣ କରିଛନ୍ତି। ପ୍ରତି 25 ଡିସିମିଲ ଜମି ପାଇଁ 5500 ଦୁଇ ଚାଷୀଙ୍କୁ 11,000 ଚାରା ଯୋଗାଇ ଦିଆଯାଇଥିଲା। ତା ସହିତ ଡ୍ରିପ୍ ଓ ମଲଚିଂ ସହଯୋଗ କରାଯାଇଥିଲା। ଏଥିପାଇଁ ବିଭାଗ ତରଫରୁ ଚାଷୀ ପ୍ରତି 40,000 ଟଙ୍କା ପର୍ଯ୍ୟନ୍ତ ଉଦ୍ୟାନ ବିଭାଗ ଖର୍ଚ୍ଚ କରିଥିଲା। ଗତ ନଭେମ୍ବର ଶେଷ ସପ୍ତାହରେ ଚାରା ଲଗାଯାଇଥିବା ବେଳେ ଏବେ ପ୍ରବଳ ମାତ୍ରାରେ ଫଳ ଫଳିଛି। 2ରୁ 2.5 ମାସ ମଧ୍ୟରେ ଫଳ ହେଉଥିବାରୁ ଚାଷୀ ବହୁତ ଖୁସି। ଏଥିରେ ଜୈବିକ ଚାଷ ପ୍ରୟୋଗ କରାଯାଉଥିବା ଚାଷୀ କହିଛନ୍ତି। ବିକ୍ରି ବ୍ୟବସ୍ଥା ହେଲେ ଖର୍ଚ୍ଚର ଦୁଇ ଗୁଣା ଲାଭ ହେବ ବୋଲି ଜଣାପଡ଼ିଛି।
ମିତ୍ରା ମାଝୀ, ଗାଁ ଭେରୁଆମାଲ, ହରସରା ପଞ୍ଚାୟତ, ବୋଡେନ ବ୍ଲକ। ଇ ଷ୍ଟ୍ରବେରୀ ଚାଷ ଆମେ କରବା ତା ଆମର ଆଜ୍ଞା ମାନେ ଆସିନେ ହର୍ଟିକଲଚର୍ନୁ। ଆସନେ ଆର୍ ସେ ଆଜ୍ଞା ମାନେ ବତାଲେ। ବତାଲା କର ଜୋତି ଜୁତା କରି ଆମେ ହୁଡ଼ା ବନାନୁ। ହୁଡ଼ା ବନେଇ କରି ଡ୍ରିପ୍ ରଡ଼ ଫିଟିଂ କନୁ। ଡ୍ରିପ୍ ରଡ଼ ଫିଟିଂ କରି କରି ମଲଚିଂ କନୁ। ମଲଚିଂ କରି ତାପରେ ଆମେ ଇ ଚାରା ଜଗାନୁ, ଷ୍ଟ୍ରବେରୀ ଚାରା। ଷ୍ଟ୍ରବେରୀ ଚାରା ଜଗାଲା ପରେ ଝାର ଝୁଡ଼ି ଥିଲା ଯତ୍ନାନୁ। ତାପରେ ଫଲ୍ ଆସ୍ଲା, ଫୁଲ୍ ଫଲ୍ ଲାଗ୍ଲା। ଫୁଲ୍ ଫଲ୍ ଲାଗ୍ଲା ପରେ ଏବେ ପାଚିଲା ନା ଯେ ଛୁଆ ପିଲାକେ ଖାଇବେନୁ ଯେ ଭଲ୍ ଲାଗୁଛେ ମା, ଭଲ୍ କଲ ବେଲେ ଯେ ଆଜ୍ଞା ମାନେ ତ ବତାଲେ ଭଲ୍ ହେବା, ଭଲ୍ ଲାଭ ହେବା ବୋଇଲେ, ସେଥିର୍ଲାଗି ଆମେ କରିସୁଁ ବୋଲିକରି ଆମର୍ ଛୁଆ ପିଲାକେ କହିନୁ ହଉଛ।
ବିକ୍ରି ବଟା କଲ ନା ଏଟା?
ବିକ୍ରି ବଟା ନି କରବାର୍ ତା ଆଜ୍ଞା, ଏବେ ଆରମ୍ଭ କରବାଟା। ଆଜ୍ଞା ମାନେ ଆସିଲେ ଭିଡ଼ିଓ ସୁଟିଂ କରବେ ବୋଲିକରି ଆମେ ଦେଖିକରି ଯିବେ ତା, ଆର୍ ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେମୁ ବୋଲିକରି ଇଟା କରାହେଇଛି।
ଆଜି ଆଜ୍ଞା ମାନେ ଆସିଲେ?
ଆଜି ଆଜ୍ଞା ମାନେ ଆସିଲେ।
କେତେ ଖୁସି ଆଜ୍ଞା ମାନେ କାଣା କହୁଛନ୍?
ଭଲ୍ ହେଇଛେ ବୋଲଛନ୍ ଆର୍ ଖୁସି ହଉଛନ୍, ଆମେ ବି ଖୁସି ହଉଛୁଁ। ଆମର୍ ଏରିଆ ଥି ତ ନେଇ ହେଇଥି ଷ୍ଟ୍ରବେରୀ ଚାଷ୍, ଇଟା ପହେଲା କରି ଚାଷ୍ କରିଛୁଁ ଆମେ।
ଆମେ କିନି ଆଜ୍ଞା ଫାଷ୍ଟ କରି ଷ୍ଟ୍ରବେରୀ ଚାଷ୍ ବୋଲି ଜାନୁଛୁଁ, ଶୁନି ବି ଥିନୁ ଯେ ନାଇଁ ଦେଖିଥି। ଏବେ ଫଲ୍ ଫଲି କିନା କିନି ଯେତେ ସୁନ୍ଦର ଦିଶୁଛେ, ଖାଏବା କାଜେ ବି ଭଲ୍ ଲାଗୁଛେ।
ତ ଆଜ୍ଞା ମାନେ କେଟା ସାହାଯ୍ୟ କଲେ?
ଆଜ୍ଞା ମାନେ ଡ୍ରିପ୍ ଚାରା ଯୋଗେଇ ଦେଲେ, ମଲଚିଂ ସବୁ କିଛି ଯୋଗେଇ ଦେଲେ ନା, ଆର୍ ଆମ୍କେ ବତେଇ ବି ଦେଲେ ଯେ ଏନ୍ତା କରି ଚାଷ୍ କରବ, ତମର୍ ଲାଭ ହେବା ବୋଲଛେ ଆଜ୍ଞା। ଏବେ ଫଲ୍ ଫଲିଛେ ଯେ ନାଇଁ ବିକ୍ରି ହେବାର୍ ତା, ଏବେ ବିକମୁ।
ଷ୍ଟ୍ରବେରୀର ମୁଖ୍ୟ ସମସ୍ୟା ହେଲା ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବା। ବଜାରରେ ଏହାର କିଲୋଗ୍ରାମ ଦର 400 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ପ୍ୟାକେଟ୍ କରି ବେପାରୀମାନଙ୍କୁ ଦେଲେ ସେମାନେ ବିକ୍ରି କରିବେ। ଅଧିକ ଦର ହେତୁ ସ୍ଥାନୀୟ ଅଞ୍ଚଳରେ ଏହାର ଚାହିଦା କମ୍ ରହିଛି। ଏହାକୁ ପ୍ୟାକେଟ୍ କରି ଭୁବନେଶ୍ୱର, ରାୟପୁର ଆଦି ଅଞ୍ଚଳକୁ ପଠାଇଲେ ଚାଷୀ ଦୁଇ ପଇସା ଲାଭ କରିବା ସହ ଅନ୍ୟ ଚାଷୀମାନେ ଏହି ଚାଷ ପ୍ରତି ମନୋନିବେଶ କରିବେ। ଏନେଇ ବୋଡେନ ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ ରବୀନ୍ଦ୍ର ନାଗଙ୍କୁ ପଚାରିବାରୁ ବିକ୍ରି ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ବି ଖସରା ଆରୁ ହେନ୍ତି ତ ପନିପରିବାର କରୁଥିଲୁ, ଆରୁ ଯାହା ବି ଆମର୍ ହର୍ଟିକଲଚର୍ ଆଜ୍ଞା କିଛି ପନିପରିବାର ହିସାବ ବି ଭେଜିଟେବୁଲ୍ କିଟ୍ ଇ ହିସାବେ ଅନେକ ପ୍ରକାର ସହାୟତା ବି ଦଉଥିଲେ। ତ କହୁ କହୁ ଇ ଭିତରେ ନା ନାହିଁ ଇ ଚାଷ୍ ଗୋଟେ କରନ୍, ଷ୍ଟ୍ରବେରୀ ଚାଷ୍ ବଏଲେ ଆର୍ ସେମାନେ ଆମ୍କେ ରାସ୍ତା ଦେଲେ ଆରୁ ଚାରା ପଲିଥିନ୍ ସବୁ ବ୍ୟବସ୍ଥା କରି କରି ଆମ୍କେ ଯୋଗେଇ ଦେଇଛନ୍। କିନ୍ତୁ ଆମର୍ ଗୋଟେ ଏତ୍କି ଏ ଭେରୁଆମାଲ ଗ୍ରାମର ଲାଗି ତ ଆନ୍ଧ୍ରା ଯିବାଟା ପୁରା ଏଇଟା ଗୋଟେ ମୁକ୍ତ ଏ। କେଁ ଯେ ମୁକ୍ତ ଏ ବେଲେ ଦେଖନ୍, ଏମିତି ଗୋଟେ ଯେ କୁକୁରା ଭଳିଆ ଇ ଚାଷ କାମ କରି କରି ପନିପରିବାର ଲାଗିନୁ, କପା ଲାଗିନୁ ଆରମ୍ଭ କରି କରି, ଭେଜିଟେବୁଲ୍ ଲାଗିନୁ ଆରମ୍ଭ କରି କରି ଏବେ ସେ ଆମର ଲୋକ ଦୃଷ୍ଟିକି ଆମର ହର୍ଟିକଲଚର ଆଜ୍ଞା ହୁଏତ ଷ୍ଟ୍ରବେରୀ ତ ଡ୍ରାଗନ୍ ଇ ହିସାବେ ବଡ଼ ବଡ଼ ଚାଷ ମାନେ କରନ୍, କରଲା ମାନେ କରନ୍ ବୋଲିକରି ଇମନକେ ଆମକେ ସହାୟତା ବି ଦଉଛନ୍। ଆର୍ ଆନ୍ଧ୍ରା ଯିବାରଟା ଆଜ୍ଞା ଆମର୍ ମାନେ ଇ ଚାଷ କରି କରି ଆମେ ଇନେ ଠିକ୍ ହିସାବେ ରୋଜଗାରକେ ଚଲଉଛୁଁ ଶାନ୍ତି ନାଇଁ। ଆରୁ ସହାୟତା ବି ଆମର ସରକାର ତରଫରୁ, ଆମର ହର୍ଟିକଲଚର ତରଫରୁ ବି ଆମକେ କିଛି ସହାୟତା ବି ଦଉଛନ୍।
ଷ୍ଟ୍ରବେରୀ ଚାଷ କରିଛ, କେନ୍ତା ହେଇଛି?
ଷ୍ଟ୍ରବେରୀ ଚାଷ ଭଲ୍ ହେଇଛେ ଆଜ୍ଞା। ଗୋଟେ ନୂଆ ଚାଷ ଆମକେ ଦେଖବାର୍ ଲାଗି ବି ଖୁସି ଲାଗୁଛେ। ଫେର୍ ସେଇ ହିସାବେ ମଲଚିଂ ଭଲ୍ ଟାଗରି ହେଇଛେ। ବିକବାର୍ ଲାଗି କିଛି ଗୋଟେ ଆମର୍ ଠିକ୍ ସୁବିଧା ହେତା ବେଲେ କ୍ୟାଁ ଯେ ମୋକେ ଏତ୍କି ଗୋଟେ ଖୁସି ଲାଗ୍ଲା ଯେ ଭେଜାରୁ ଆର୍ ବିଲକୁଲ କମ୍ ସମୟ ନେ ସେ ଜିନିଷଟା ଭେଜା 2.5 ମାସ ହଉଛେ ହେଲେ ଆଜ୍ଞା ଷ୍ଟ୍ରବେରୀ 2 ମାସେ ହଉଛେ। ହୁଏତ ଇତିର୍ ବିକ୍ରି ବଟା ଠିକ୍ ହେତା ବେଲେ ଆମର୍ ଚାଷୀ ଆର୍ ଲାଭବାନ ହେଇପାରତେ, ଆରୁ ଆର୍ ଉତ୍ସାହ ଥି କରି ଆର୍ ବି କିଛି ଆଗ୍ରହ ହେତା, ଆର୍ ସରକାର ବି ଆର୍ ସୁବିଧା ଆମକେ ବଡ଼ କରିଦେଲେ ଆର୍ ଭଲ୍ ହେତା ବୋଲିକରି ଇଟା ଆମର ଆଶା।
ଆମେ ଏଇଟା ପ୍ରଥମ ଥର କରି ବୋଡ଼େନ ବ୍ଲକରେ ଦୁଇ ଜଣ ଚାଷୀ ଭାଇଙ୍କୁ ଆମେ ଷ୍ଟ୍ରବେରୀ ଚାରା ଡିପାର୍ଟମେଣ୍ଟ ତରଫରୁ ଆମେ ଦେଇଛୁ। ପ୍ରତ୍ୟେକ ଚାଷୀକୁ 5500 ଚାରା ଦେଇଛୁ। ତା ସହିତ ମଲଚିଂ ଏବଂ ଡ୍ରିପ୍ ଇରିଗେସନ୍ ମାଗଣାରେ ଆମେ ଯୋଗାଇ ଦେଇଛୁ। ଆଶା କରୁଛୁ ଆମେ ଆହୁରି ମାନେ ଯେଉଁ ଚାଷ କରୁଛନ୍, ବହୁତ ବଢ଼ିଆ ପ୍ରଡ଼କ୍ସନ୍ ବି ହେଇଛେ। ଆଉ ଏଇଭଳି ମାନେ ଆମର ଚାଷୀ ଭାଇମାନେ ଯଦି କଲେ, ଯେନ୍ମାନେ ବାହାରକେ ଯାଉଛନ୍ କାମ କରି, ନିଜ ଜମିରେ ଏଇଟା ପାଖାପାଖି 2ରୁ 3 ମାସରେ ଫଳ ତାର ବାହାରି ଯାଉଛି। ତାର ବିକ୍ରି ବଟା କରି କରି ଚାଷୀ ବହୁତ ଲାଭବାନ ହେଇପାରିବେ।
କାଣା କାଣା ଯୋଗାଇ ଦେଇଥିଲେ?
ଆମେ ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଇରିଗେସନ୍ ଯୋଗାଇ ଦେଇଛୁ, ପ୍ଲାଷ୍ଟିକ୍ ମଲଚିଂ ଯୋଗାଇ ଦେଇଛୁ ଏବଂ ଗଛ ଚାରା ଯୋଗାଇ ଦେଇଛୁ।
ଏବେ ବିକ୍ରି ବଟା କାଜେ ଚାଷୀ କାଜେ କାଣା ସୁବିଧା ଅଛି?
ବିକ୍ରି ବଟା ଆମେ ପ୍ରାୟତଃ ଧ୍ୟାନ ଦେଉଛୁ, ଯେମିତି ମାର୍କେଟରେ ଯେମିତି ଠିକ୍ ଭାବରେ ଚାଷୀ ତାର ମୂଲ୍ୟ ପାଇପାରିବେ, ସେଥିଲାଗି ଆମେ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।